କଳାହାଣ୍ଡିରେ 5ଟି ସଚିବ ଭି.କେ. ପାଣ୍ଡିଆନ କଳାହାଣ୍ଡିରେ ଆରମ୍ଭ ହେବାକୁ ଥିବା କୋଭିଡ ହସ୍ପିଟାଲ କାମର ତଦାରଖ କରିଛନ୍ତି। 5ଟି ସଚିବଙ୍କ ସହିତ ଉନ୍ନୟନ କମିଶନର ସୁରେଶ ମହାପାତ୍ର ମଧ୍ୟ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଖୁବ୍ ଶୀଘ୍ର କଳାହାଣ୍ଡିରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ବର୍ତ୍ତମାନ ସୁଦ୍ଧା କଳାହାଣ୍ଡିରେ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକ। ପ୍ରତିକାନ୍ତ, କଳାହାଣ୍ଡିରେ 5ଟି ସଚିବ ଭି.କେ. ପାଣ୍ଡିଆନ କୋଭିଡ ହସ୍ପିଟାଲ କାମର ତଦାରଖ କରିଛନ୍ତି। ଖୁବ୍ ଶୀଘ୍ର କଳାହାଣ୍ଡିରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। କ'ଣ ଅପଡେଟ୍ ରହିଛି ଏ ସମ୍ପର୍କରେ?
ଯୋଉ 5ଟି ସେକ୍ରେଟାରୀ, ଉନ୍ନୟନ କମିଶନର ଏମାନେ ସମସ୍ତେ ଯାଇଛନ୍ତି ଆଜି ଯୋଉ କଳାହାଣ୍ଡିର କୋଭିଡ ହସ୍ପିଟାଲ ଯୋଉ ପ୍ରତିଷ୍ଠା ହଉଛି, ଯୋଉ କାର୍ଯ୍ୟ ଚାଲିଛି, ତାକୁ ତଦାରଖ କରିବା ପାଇଁ ଯାଇଛନ୍ତି, ଯୋଉଠି ଖୁବ ଶୀଘ୍ର ପ୍ରତିଷ୍ଠା ହବ ଆଉ ସେଟା ଅପରେସନାଲ କାର୍ଯ୍ୟ ମଧ୍ୟ କରିବ। କଳାହାଣ୍ଡିରେ ବର୍ତ୍ତମାନ ଆପଣ ଯଦି ଦେଖିବେ 2ଟା ପଜିଟିଭ ବାହାରିଛି, କରୋନା ପଜିଟିଭ ବାହାରିଛି। ତ ରାଜ୍ୟ ସରକାରଙ୍କର ସବୁ ଜିଲ୍ଲାରେ ଗତକାଲି ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି କି ଆସନ୍ତା ସପ୍ତାହ ଭିତରେ ସବୁ ଜିଲ୍ଲାରେ ପ୍ରତିଷ୍ଠା ହବ କୋଭିଡ ହସ୍ପିଟାଲ, ସେଇ କ୍ରମରେ ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, 5ଟି ସେକ୍ରେଟାରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏମାନେ ସମସ୍ତେ ଯୋଉ ଜିଲ୍ଲା ଗୁଡ଼ିକରେ ରହିଛି ବର୍ତ୍ତମାନ ଯଦି ଆପଣ ଦେଖିବେ ପଜିଟିଭ ସଂଖ୍ୟା ବଢୁଛି, ତ ତାକୁ ଦୃଷ୍ଟିରେ ରଖିକି ସେ ଜିଲ୍ଲା ଗୁଡ଼ିକରେ କିଭଳି କୋଭିଡ ହସ୍ପିଟାଲ ତୁରନ୍ତ ପ୍ରତିଷ୍ଠା ହେଇପାରିବ ଆଉ ସେଠି କେବଳ କୋଭିଡ ମାନେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କରାଯାଇକି ସେଇ କୋଭିଡ ପେସେଣ୍ଟ ମାନଙ୍କୁ ଟ୍ରିଟମେଣ୍ଟ କରାଯିବ, ତାକୁ ଫୋକସ କରୁଛନ୍ତି। ଆଉ ସେ ଦୃଷ୍ଟିରେ ଆପଣ ଯଦି ଦେଖିବେ କଳାହାଣ୍ଡି ଗସ୍ତରେ ଯାଇଛନ୍ତି 5ଟି ସେକ୍ରେଟାରୀ, ଉନ୍ନୟନ କମିଶନର। ତ ରାଜ୍ୟ ସରକାରଙ୍କ ଯୋଉ ଲକ୍ଷ୍ୟ ରହିଛି ଯେ କି ସବୁ ଜିଲ୍ଲାରେ ପ୍ରତିଷ୍ଠା କରିବା ସହିତ ବିଶେଷ କରିକି ଯୋଉ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆଫେକ୍ଟେଡ ହେଇଛି, ଅର୍ଥାତ୍ ଯୋଉ ପଜିଟିଭ ବାହାରିଛନ୍ତି, ଯୋଉମାନେ କରୋନା ପଜିଟିଭ ବାହାରିଛନ୍ତି, ତ ସେଠି କିଭଳି ତୁରନ୍ତ ପ୍ରତିଷ୍ଠା କରାଯାଇକି ଯୋଉ ପଜିଟିଭ ରହିଛନ୍ତି ରୋଗୀ ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ, ସେ ଦୃଷ୍ଟିରୁ ଆଜି କଳାହାଣ୍ଡି ଗସ୍ତରେ ଯାଇକି ସେଠି କଳାହାଣ୍ଡିର ଯୋଉ କୋଭିଡ ହସ୍ପିଟାଲ ହବ ତା କାର୍ଯ୍ୟର ତଦାରଖ କରିଛନ୍ତି। ଯାହା ରହିଛି ସୂଚନା ରହିଛି, ଖୁବ ଶୀଘ୍ର ଇଏ ହସ୍ପିଟାଲ କାର୍ଯ୍ୟକାରୀ କରିବାକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। କଳାହାଣ୍ଡିରେ 5ଟି ସଚିବ ଭି.କେ. ପାଣ୍ଡିଆନ ପହଞ୍ଚି ଆରମ୍ଭ ହେବାକୁ ଥିବା କୋଭିଡ ହସ୍ପିଟାଲ କାମର ତଦାରଖ କରିଛନ୍ତି ଏବଂ 5ଟି ସଚିବଙ୍କ ସହିତ ଉନ୍ନୟନ କମିଶନର ମଧ୍ୟ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି।